So hello everyone, welcome back to our new video. ତ ଆଜିର ଭିଡ଼ିଓରେ ଆମେ କ୍ଲାସ୍ ନାଇନ୍ଥର ଯେଉଁ summer vacation holiday homework 2024 ଏବଂ 25 ପାଇଁ ଅଛି, ତାହା ଆଜି ଆମେ ପାର୍ଟ 2ର ଡିସ୍କସ୍ କରିବା ଓଡ଼ିଆ ସବଜେକ୍ଟର। ଠିକ୍ ଅଛି। ତ ଫାର୍ଷ୍ଟ ପାର୍ଟରେ ମୁଁ ବନ୍ଦେ ଉତ୍କଳ ଜନନୀର ଆନ୍ସର୍ଟି ଅପଲୋଡ଼ କରିଦେଇ ସାରିଛି। ଯଦି ଆପଣମାନେ ଦେଖିନାହାନ୍ତି, ଯାଇକି ପ୍ଲିଜ୍ ଥରେ ଭିଜିଟ୍ କରନ୍ତୁ ଚ୍ୟାନେଲକୁ ଏବଂ ଚ୍ୟାନେଲଟିରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲରେ କ୍ଲିକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆଉ ଗୋଟେ କଥା ଫ୍ରେଣ୍ଡସ୍, ଯଦି ଆପଣମାନେ କ୍ଲାସ୍ ନାଇନ୍ଥରେ ଅଛନ୍ତି କିମ୍ବା କ୍ଲାସ୍ 10ଥରେ ଅଛନ୍ତି, ତାହେଲେ ଆପଣଙ୍କର ସ୍କୁଲ ଗ୍ରୁପ୍ରେ କିମ୍ବା ଟ୍ୟୁସନ୍ ଗ୍ରୁପ୍ରେ କିମ୍ବା ଆପଣଙ୍କର ଭାଇ ଭଉଣୀମାନଙ୍କ ସହିତ ଏହି ଭିଡ଼ିଓଟିକୁ ସେୟାର କରନ୍ତୁ। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ କ'ଣ ରହିଛି। ତ ସେକେଣ୍ଡ କୋଶ୍ଚିନ୍, ତୁମ ବ୍ୟାକରଣ ବହିର ଶବ୍ଦ ଗଠନ ପାଠର ସମସ୍ତ ପ୍ରଶ୍ନ ଉତ୍ତର ପ୍ରସ୍ତୁତ କର। ତ ଚାଲନ୍ତୁ ଦେଖିବା। ଫାର୍ଷ୍ଟ କୋଶ୍ଚିନ୍ ପଚାରିଛି, ଶବ୍ଦ କାହାକୁ କହନ୍ତି? ଏକ ବା ଏକାଧିକ ବର୍ଣ୍ଣର ମିଳନ ଯେତେବେଳେ କିଛି ଅର୍ଥ ପ୍ରକାଶ କରେ, ସେତେବେଳେ ତାହା ଶବ୍ଦ ପଦବାଚ୍ୟ ହୋଇଥାଏ। ଅର୍ଥାତ୍ ଏକ ବା ଏକାଧିକ ବର୍ଣ୍ଣ ମିଳିତ ହୋଇ କୌଣସି ଅର୍ଥ ପ୍ରକାଶ କରୁଥିଲେ ତାହାକୁ ଶବ୍ଦ କୁହାଯାଏ। ଦେନ୍ ଦ୍ୱିତୀୟ ନମ୍ବର ଦେଖିବା, ଶବ୍ଦ କେତେ ପ୍ରକାର ଓ କ'ଣ କ'ଣ? ଶବ୍ଦ ସାଧାରଣତଃ ତିନି ପ୍ରକାର। ସେଗୁଡ଼ିକ ହେଲା ତତ୍ସମ, ତଦ୍ଭବ ଏବଂ ଦେଶଜ। ଦେନ୍ 3 ନମ୍ବର, ନଈ ଶବ୍ଦଟି କେଉଁ ମୂଳ ଶବ୍ଦରୁ ଉତ୍ପନ୍ନ ହୋଇଛି? ନଈ ଶବ୍ଦଟି ନଦୀ ମୂଳ ଶବ୍ଦରୁ ଉତ୍ପନ୍ନ ହୋଇଛି। ଦେନ୍ 4 ନମ୍ବର, ଗଧର ତତ୍ସମ ରୂପଟି କ'ଣ? ଗଧର ତତ୍ସମ ରୂପଟି ହେଉଛି ଗନ୍ଧର୍ବ। ଠିକ୍ ଅଛି। ଦେନ୍ 5 ନମ୍ବର, ଦ୍ରାବିଡ଼ ଭାଷାରୁ ଆମ ଭାଷାକୁ ଆସିଥିବା ଦୁଇଟି ଶବ୍ଦର ନାମ ଲେଖ। ଆରିସା, ଏଣ୍ଡୁରି। ଦେନ୍ 6 ନମ୍ବର, ଅକଳ ଶବ୍ଦଟି କେଉଁ ଭାଷାରୁ ଆମ ଭାଷାକୁ ଆସିଛି? ଯାବନିକ ଭାଷାରୁ ଆସିଛି। ଠିକ୍ ଅଛି। ଦେନ୍ 7 ନମ୍ବର, ଆମ ଭାଷାରେ ପ୍ରଚଳିତ ହେଉଥିବା ପାଞ୍ଚଟି ଇଂରାଜୀ ଶବ୍ଦର ନାମ କୁହ। ଟେବୁଲ, ବେଞ୍ଚ, ପେନସିଲ୍, ଡାକ୍ତର, ହସ୍ପିଟାଲ। ଦେନ୍ 8 ନମ୍ବର, ନିମ୍ନଲିଖିତ ଶବ୍ଦଗୁଡ଼ିକର ଲିଙ୍ଗ ପରିବର୍ତ୍ତନ କର। କିଶୋର, ବଧୂ, ବଗୁଲି, ପିତା, ସ୍ୱାମୀ। ତ କିଶୋରର କିଶୋରୀ ହେବ, ବଧୂର ବର ହେବ, ବଗୁଲିର ବଗ ହେବ, ଦେନ୍ ପିତାର ମାତା, ସ୍ୱାମୀର ସ୍ତ୍ରୀ ହେବ। ସେମିତି 8 9 ନମ୍ବର ଦେଖିବା, ବଚନର ସଂଜ୍ଞା ନିରୂପଣ କର। ଯେଉଁଥିରୁ ବ୍ୟକ୍ତି ବା ବସ୍ତୁର ସଂଖ୍ୟା ଜଣାପଡ଼ିଥାଏ, ତାହାକୁ ବଚନ କୁହାଯାଏ। 10 ନମ୍ବର, ପୂତ ପୂତ ମଧ୍ୟରେ ଥିବା ଅର୍ଥଗତ ପାର୍ଥକ୍ୟ ଦର୍ଶାଅ। ପୂତର ଅର୍ଥ ହେଉଛି ପୁତ୍ର ବା ପୁଅ ଏବଂ ଏଇ ପୂତର ଅର୍ଥ ହେଉଛି ପବିତ୍ର। ଦେନ୍ 11 ନମ୍ବର, କୃପଣର ବିପରୀତବୋଧକ ଶବ୍ଦଟି ଲେଖ। ବଦାନ୍ୟ। ଠିକ୍ ଅଛି। ଦେନ୍ 12 ନମ୍ବର, ଣିଜନ୍ତ ଓ ଜଡ଼ନ୍ତ ମଧ୍ୟରେ କ'ଣ ପ୍ରଭେଦ ଅଛି ଲେଖ। ଣିଜନ୍ତର ମୂଳ ଧାତୁ ସହିତ ଣିଚ୍ ପ୍ରତ୍ୟୟ ଯୋଗ କରାଯାଇ ଗଢ଼ାଯାଉଥିବା ଧାତୁକୁ ଣିଜନ୍ତ ଧାତୁ କୁହାଯାଏ। ଦେନ୍ ଯଥା ମୂଳ ଧାତୁ ପ୍ଲସ୍ ଣିଚ୍ is equal to ଣିଜନ୍ତ ଧାତୁ, ସ୍ଥା ପ୍ଲସ୍ ଣିଚ୍ is equal to ସ୍ଥାପି, ପାଠ ପ୍ଲସ୍ ଣିଚ୍ is equal to ପାଠି। ସେମିତି ଜଣନ୍ତି, ଆତିଶଯ୍ୟାକୁ ବୁଝାଇବା ପାଇଁ ମୂଳ ଧାତୁରେ ଜଡ଼ନ୍ ପ୍ରତ୍ୟୟ ଯୋଗ କରାଯାଏ। ଏଥିରୁ ଯେଉଁ ଧାତୁଟି ଉତ୍ପନ୍ନ ହୁଏ, ତାହାକୁ କୁହାଯାଏ ଜଣନ୍ତି ଧାତୁ। ଯଥା ମୂଳ ଧାତୁ ପ୍ଲସ୍ ଜଡ଼ is equal to ଜଡ଼ନ୍ତ ଧାତୁ, ଜ୍ୱଳ ପ୍ଲସ୍ ଜଡ଼ is equal to ଜାଜ୍ୱଲ୍ୟ, Deep plus ଜଡ଼ is equal to ଦେଦୀପ। ଠିକ୍ ଅଛି। 13 ନମ୍ବର ଯିବା। ନିମ୍ନଲିଖିତ ବିଶେଷ୍ୟ ପଦ୍ୟଗୁଡ଼ିକୁ ବିଶେଷଣ ପଦରେ ପରିଣତ କର। ସ୍ଥାପନର କ'ଣ ହେବ? ସ୍ଥାପିତ। ଜ୍ଞାପନର ଜ୍ଞାପିତ, ପାଳନର ପାଳିତ, ଦେନ୍ ଚାଳନର ଚାଳିତ, ପାଠନର ପାଠିତ। ସେମିତି 14 ନମ୍ବର, ପ୍ରତ୍ୟେକ ଧାଡ଼ିରେ ଥିବା ଭିନ୍ନଧର୍ମୀ ଶବ୍ଦଟିକୁ ବାଛି ଲେଖ। କର କ'ଣ ହେବ? ଧନରତ୍ନ, ଭଲମନ୍ଦ, କିଣାବିକା ନା ସୁଖ ଦୁଃଖ? ତ ଏହା ହେବ ଧନରତ୍ନ। ଖ ନମ୍ବର ସେମିତି ପେଟପାଟଣା, ବନ୍ଧୁବାନ୍ଧବ, ବାସନକୁସନ, ଲୁଗାପଟା। ତ ଏହା ହେବ ବନ୍ଧୁବାନ୍ଧବ। ଦେନ୍ ଗ ନମ୍ବର, ପିପାସା, ଜିଜ୍ଞାସା, ତମାସା, ପିପଠିସା। ତ ଏଇଟା ହେବ ତମସା। ଠିକ୍ ଅଛି। ଦେନ୍ 3 ନମ୍ବର, ରଚନା ଲେଖ ଗ୍ରୀଷ୍ମ ଋତୁ। ଉପକ୍ରମ ଥିବାର ଅଛି ସମୟ ନିରୂପଣ, ପ୍ରକୃତି, ଦେନ୍ ପର୍ବପର୍ବାଣୀ, ଜନଜୀବନ ଉପରେ ପ୍ରଭାବ, ଜନ ସଚେତନତା, ଉପସଂହାର। ତ ଏହା ମୁଁ ଆଉ ଗୋଟେ ଭିଡ଼ିଓରେ ଅପଲୋଡ଼ କରିଦେଇ ସାରିଛି ପୂର୍ବରୁ। ଏ ପୂର୍ବରୁ ହିଁ ଆପଣ ଯାଇକି ଚ୍ୟାନେଲଟିକୁ ଥରେ ଭିଜିଟ୍ କରନ୍ତୁ ଏବଂ ଚ୍ୟାନେଲଟିରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ପିଲାମାନେ।
ଏବଂ ଭିଡ଼ିଓକୁ ଯେତେ ହେଉଛି ସେତେ ସେୟାର କରନ୍ତୁ। ଦେନ୍ ଦେଖିବା 4 ନମ୍ବର, ତୁମ ଅଞ୍ଚଳରେ ବାରମ୍ବାର ବିଦ୍ୟୁତ କାଟ ହେଉଥିବାରୁ ତାହାର ପ୍ରତିକାର ନିମନ୍ତେ ସମ୍ପୃକ୍ତ ଅଧିକାରୀଙ୍କୁ ଦରଖାସ୍ତ ଲେଖ। ତ ଚାଲନ୍ତୁ ଦେଖିବା। ତ ଏମିତି ମାନନୀୟ ଲେଖିବ, ଶ୍ରୀଯୁକ୍ତ ନିର୍ବାହୀ ଯନ୍ତ୍ରୀ, ବିଦ୍ୟୁତ ବିଭାଗ, ବାରିପଦା ମହୋଦୟେଷୁ। ବିଷୟରେ ଲେଖିବ ବିଦ୍ୟୁତ କାଟର ପ୍ରତିକାର ନିମିତ୍ତ ନିବେଦନ। ମହାଶୟ, ଆମ୍ଭେ ମୟୂରଭଞ୍ଜ ଜିଲ୍ଲାର ପୋଡ଼ାଡିହା ଗ୍ରାମର ଗ୍ରାମବାସୀବୃନ୍ଦ ବିନୀତ ଭାବେ ଆପଣଙ୍କ କୃପା ଦୃଷ୍ଟି ଆକର୍ଷଣ ନିମିତ୍ତ ଆବେଦନ କରୁଅଛୁ। ଦୀର୍ଘ 30 ବର୍ଷ ଆଗରୁ ଆମ୍ଭ ଗ୍ରାମରେ ବିଦ୍ୟୁତ ସଂଯୋଗ କରାଯାଇଥିଲା। ଆମ୍ଭେମାନେ ବିଜୁଳି ଶକ୍ତିକୁ ଉପଯୋଗ କରି ଚାଲୁଥିଲୁ ଏବଂ ଦୈନନ୍ଦିନ ଜୀବନର ପ୍ରତ୍ୟେକ କାର୍ଯ୍ୟରେ ବିଜୁଳି ଶକ୍ତି ଉପରେ ନିର୍ଭର କରି ଆସୁଅଛୁ। କିନ୍ତୁ ଦୁଃଖ ଓ ପରିତାପର ବିଷୟ ଏହିକି ଯେ ପ୍ରାୟ 2 ସପ୍ତାହ ହେଲା ଘନ ଘନ ବିଦ୍ୟୁତ କାଟ କରାଯାଉଛି। ଛାତ୍ରଛାତ୍ରୀମାନେ ସନ୍ଧ୍ୟାରେ ପାଠ ପଢ଼ାପଢ଼ି କରି ପାରୁନାହାନ୍ତି। ବିନା ଆଲୋକରେ ବୁଢ଼ାବୁଢ଼ୀ ଓ ରୋଗୀମାନେ ନାନା ଅସୁବିଧା ଭୋଗ କରୁଛନ୍ତି। ଏହି ଅଘୋଷିତ ବିଦ୍ୟୁତ କାଟର କାରଣ ସମ୍ପର୍କରେ ବି କେବେ ହେଲେ ଆମ ଗ୍ରାମବାସୀଙ୍କୁ ଅବଗତ କରାଯାଇ ନାହିଁ। ଦେନ୍ ଫଳରେ ବିଜୁଳି ବିଭାଗ ସାଧାରଣ ଜନତାଙ୍କର ଆସ୍ଥା ହରାଇବାକୁ ବସିଲାଣି। ଏଣୁ ବିନୀତ ଅନୁରୋଧ କରୁ କି ଆପଣ ସହୃଦୟ ହୋଇ ପ୍ରକୃତ ଘଟଣାର ସତ୍ୟତା ଉପଲବ୍ଧି କରି ଆମ୍ଭ ଗ୍ରାମରେ ହେଉଥିବା ବିଦ୍ୟୁତ କାଟର ପ୍ରତିକାରର ସୁବ୍ୟବସ୍ଥା କରାଇଲେ ଆମ୍ଭେମାନେ ଚିରଋଣୀ ହୋଇ ରହିବୁ। ତ ଏମିତି ସାଇଡ଼୍ରେ ଇତି ଆପଣଙ୍କର ବିଶ୍ୱସ୍ତ ପୋଡ଼ାଡିହା ଗ୍ରାମର ଗ୍ରାମବାସୀ ବନ୍ଦ ଏମିତି ଲେଖି, ବାସୀ ବୃନ୍ଦ ଏମିତି ଲେଖିବ। ଦେନ୍ ସାଇଡ଼୍ରେ ପୋଡ଼ାଡିହା ବୋଲିକି ତୁମର ଡେଟ୍ ଦେବ। ଦେନ୍ ଏଇଟା 5 6 ଜଣଙ୍କର ସିଗ୍ନେଚର୍ ଏଠାରେ ଲେଖିକି ପ୍ରାପ୍ତେଷୁ ଲେଖିବ ଶ୍ରୀଯୁକ୍ତ ନିର୍ବାହୀ ଯନ୍ତ୍ରୀ ମହୋଦୟ, ବିଦ୍ୟୁତ ବିଭାଗ, ବାରିପଦା, ମୟୂରଭଞ୍ଜ, ଏମିତି ଲେଖିକି ସେଣ୍ଡ କରିଦେବ। ଦେନ୍ 5 ନମ୍ବର, କାନ୍ତକବି ଲକ୍ଷ୍ମୀକାନ୍ତଙ୍କ ସମସାମୟିକ କବିମାନଙ୍କର ନାମର ଏକ ସାରଣୀ ପ୍ରସ୍ତୁତ କର। ତ ଦେଖିବ, ତ ଏମିତି ଉତ୍ତର ଲେଖିବ ଗୋପାଳକୃଷ୍ଣ ରଥ, ସଚ୍ଚିଦାନନ୍ଦ ରାଉତରାୟ, ସୀତାକାନ୍ତ ମହାପାତ୍ର, ରମାକାନ୍ତ ରଥ, ଦେନ୍ ପ୍ରତିଭା ରାୟ, ମନୋଜ ଦାସ, ନିତ୍ୟାନନ୍ଦ ମହାପାତ୍ର, କୁଞ୍ଜବିହାରୀ ଦାସ। ସରିଲା। ଦେନ୍ 6 ନମ୍ବର, ପ୍ରତ୍ୟେକ ଦିନ ଖବରକାଗଜରୁ ଭୋଟର ସଚେତନତା ସମ୍ବନ୍ଧରେ 10 ଧାଡ଼ିର ବିବରଣୀ ସଂଗ୍ରହ କର। କ'ଣ କ'ଣ ହେବ? ପ୍ରାର୍ଥୀମାନଙ୍କୁ ଭୋଟ ଦେବା ପୂର୍ବରୁ ସେମାନଙ୍କ ବିଷୟରେ ଜାଣି ଉଚିତ ପ୍ରାର୍ଥୀଙ୍କୁ ଭୋଟ ଦିଅନ୍ତୁ। ଦେନ୍ ଭୋଟ ପାଇଁ ପଞ୍ଜୀକରଣ ନିଶ୍ଚିତ କରନ୍ତୁ ଯେ ଆପଣ ନିର୍ବାଚନ ଦିନ ପୂର୍ବରୁ ଭଲ ପଞ୍ଜୀକୃତ ହୋଇଛନ୍ତି। ଅନେକ ଦେଶରେ ସମୟସୀମା ଅଛି, ତେଣୁ ଏଥିରୁ ବଞ୍ଚିତ ହୁଅନ୍ତୁ ନାହିଁ। ଠିକ୍ ଅଛି। ଦେନ୍ 3 ନମ୍ବର, ଆପଣଙ୍କର ସମ୍ପ୍ରଦାୟ, ଜାତି କିମ୍ବା ଅଞ୍ଚଳ ସମ୍ମୁଖୀନ ହେଉଥିବା ପ୍ରମୁଖ ସମସ୍ୟା ବିଷୟରେ ଅବଗତ ହୁଅନ୍ତୁ। ଦେନ୍ ଭୋଟ ଦେବାର ମହତ୍ତ୍ୱ ବିଷୟରେ ଆପଣଙ୍କର ବନ୍ଧୁ, ପରିବାର ଏବଂ ସମ୍ପ୍ରଦାୟ ମଧ୍ୟରେ ସଚେତନତା ବିସ୍ତାର କରନ୍ତୁ। ଯଦି ସମ୍ଭବ, ନିର୍ବାଚନ ଦିନ ଲମ୍ବା ଧାଡ଼ି କିମ୍ବା ଅପ୍ରତ୍ୟାଶିତ ପ୍ରତିବନ୍ଧକକୁ ଏଡ଼ାଇବା ପାଇଁ ଶୀଘ୍ର ଭୋଟ ବିକଳ୍ପ ଗୁଡ଼ିକର ସୁଯୋଗ ନିଅନ୍ତୁ। ଦେନ୍ 6 ନମ୍ବର, କେଉଁଠାରେ ଏବଂ କେବେ ଭୋଟ ଦେବେ ଏବଂ କେଉଁ ପରିଚୟ ଆବଶ୍ୟକ ତାହା ଅନ୍ତର୍ଭୁକ୍ତ କରି ତୁମ ଅଞ୍ଚଳରେ ଭୋଟ ପ୍ରକ୍ରିୟା ବୁଝନ୍ତୁ। 7 ନମ୍ବର, ସ୍ଥାନୀୟ ନିର୍ବାଚନକୁ ବରଖାସ୍ତ କରନ୍ତୁ ନାହିଁ। ସ୍ଥାନୀୟ ନିର୍ବାଚନ ଆପଣଙ୍କ ଦୈନନ୍ଦିନ ଜୀବନ, ବିଦ୍ୟାଳୟଠାରୁ ଭିତ୍ତିଭୂମି ପର୍ଯ୍ୟନ୍ତ ଏକ ମହତ୍ତ୍ୱପୂର୍ଣ୍ଣ ପ୍ରଭାବ ପକାଇପାରେ। 8 ନମ୍ବର, ଭବିଷ୍ୟତକୁ ବିଚାର କରନ୍ତୁ। ଆପଣଙ୍କର ଭୋଟର ଦୀର୍ଘମିଆଦୀ ପରିମାଣ ଏବଂ ଏହା ନିଜ ଏବଂ ଅନ୍ୟମାନଙ୍କ ପାଇଁ ଭବିଷ୍ୟତକୁ କିପରି ରୂପ ଦେଇପାରେ ସେ ବିଷୟରେ ଚିନ୍ତା କରନ୍ତୁ। ଜଡ଼ିତ ରହନ୍ତୁ। ମତଦାନରେ ସୂଚନା ଯୋଗୀ ନିଷ୍ପତ୍ତି ନେବାକୁ ସାମ୍ପ୍ରତିକ ଘଟଣା ଏବଂ ରାଜନୈତିକ ବିକାଶ ସହିତ ଜାରି ରଖନ୍ତୁ। ତ ଫ୍ରେଣ୍ଡସ୍, ଏତିକି ଥିଲା ଆଜିର ଭିଡ଼ିଓରେ। ଆଶା କରୁଛି ଆପଣଙ୍କୁ ବହୁତ ହେଲ୍ପଫୁଲ୍ କରିଥିବ। ଆପଣ ଜଲ୍ଦି ଜଲ୍ଦି ଶୀଘ୍ର ଆପଣଙ୍କର ହଲିଡ଼େ ହୋମୱାର୍କ କମ୍ପ୍ଲିଟ୍ କରନ୍ତୁ। ଏବଂ ଏହା ଥିଲା କ୍ଲାସ୍ ନାଇନ୍ଥର ଓଡ଼ିଆ କ୍ଲାସ୍ର ହଲିଡ଼େ ହୋମୱାର୍କ। ମୁଁ କ୍ଲାସ୍ 10ଥର ଅଲରେଡ଼ି ଅପଲୋଡ଼ କରିଦେଇ ସାରିଛି। ଯଦି ଆପଣଙ୍କର ଭାଇ ଭଉଣୀ କିଏ 10th କ୍ଲାସ୍ରେ ଅଛନ୍ତି, ଦେନ୍ ତାଙ୍କୁ ସେୟାର କରନ୍ତୁ ଏ ଭିଡ଼ିଓଟି। ଆପଣଙ୍କର ସ୍କୁଲ ଗ୍ରୁପ୍ରେ ମଧ୍ୟ ଏ ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତ ରହିଲି, ଧନ୍ୟବାଦ।